ଆଜି ଆସନ୍ତୁ ଜାଣିବା ଲିମ୍ବପତ୍ରର ଉପକାରିତା ବିଷୟରେ। ଲିମ୍ବପତ୍ରରେ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ତେଣୁ ଏହା ଅନେକ ଗୁଡ଼ିଏ ଔଷଧ ତିଆରିରେ ବ୍ୟବହାର ହୋଇଥାଏ। ଲିମ୍ବପତ୍ର ଗୋଟିଏ ଆୟୁର୍ବେଦିକ ଔଷଧ ଅଟେ। ତେଣୁ ଏହାର ବ୍ୟବହାର ଗୋଟିଏ ନିର୍ଦ୍ଦିଷ୍ଟ ଉପାୟରେ କରିଲେ ଏହା ବହୁତ ଲାଭ ଦେଇଥାଏ। ଡାଇବେଟିସକୁ ନିୟନ୍ତ୍ରଣରେ ରଖିଥାଏ। ପରିବର୍ତ୍ତିତ ଜୀବନଶୈଳୀ ଏବଂ ଜଙ୍କ ଫୁଡ଼ର ବହୁଳ ମାତ୍ରାରେ ସେବନ ଦ୍ୱାରା ଯୁବପିଢ଼ି ପାଇଁ ଡାଇବେଟିସ୍ ଗୋଟେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ରକ୍ତରେ ସୁଗାର ମାତ୍ରା ବଢ଼ିବା ଯୋଗୁଁ ଡାଇବେଟିସ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥାଏ। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଇନସୁଲିନ୍ ନେବାକୁ ପଡ଼ିଥାଏ। ଆପଣ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ କି ସାଧାରଣ ଦେଖାଯାଉଥିବା ଲିମ୍ବପତ୍ର ଆପଣଙ୍କର ଏହି ସମସ୍ୟାକୁ ଦୂର କରିପାରିବ। ଆପଣ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ 5ଟି ଲିମ୍ବପତ୍ରକୁ ଚୋବାଇ ଚୋବାଇ ସେବନ କରିବେ, ତେବେ ଏଥିରେ ଥିବା ଉପାଦାନ ରକ୍ତରେ ଥିବା ସୁଗାର ମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ତେଣୁ ଡାଇବେଟିସକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରତିଦିନ ଲିମ୍ବପତ୍ରର ସେବନ କରନ୍ତୁ। ଲିମ୍ବପତ୍ରରେ ଥିବା ଔଷଧୀୟ ଗୁଣ ରକ୍ତକୁ ସଫା କରିଥାଏ। ଆମେ ଯେଉଁ ଫାଷ୍ଟଫୁଡ଼୍ ଏବଂ ସାରଦିଆ ପନିପରିବା ଖାଉଛେ, ତାହା ଆମ ରକ୍ତକୁ ଦୂଷିତ କରିଥାଏ। ଲିମ୍ବପତ୍ରକୁ ସେବନ କଲେ ଏହା ରକ୍ତରୁ ବିଷାକ୍ତ ପଦାର୍ଥକୁ ଦୂର କରିଥାଏ ଏବଂ ରକ୍ତକୁ ପରିଷ୍କାର କରିଥାଏ। ଲିମ୍ବପତ୍ରର ସେବନ କଲେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଲିମ୍ବପତ୍ରରେ ଥିବା ଉପାଦାନ ରକ୍ତରେ ମିଶିଲେ ଏହା ରକ୍ତନଳୀକୁ ସଂକୁଚିତ ହେବାକୁ ଦେଇନଥାଏ। ତେଣୁ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ବହୁତ କମ୍ ଥାଏ। ତେଣୁ ହାର୍ଟ ଆଟାକ୍, ହାର୍ଟ ଷ୍ଟ୍ରୋକର ଭୟ ରହିନଥାଏ। ହାର୍ଟକୁ ଉତ୍ତମ ରୂପେ କାର୍ଯ୍ୟ କରିଥାଏ। ତେଣୁ ହାର୍ଟକୁ ସୁସ୍ଥ ରଖିବାକୁ ଚାହୁଁଥିଲେ ପ୍ରତିଦିନ ସକାଳେ ଲିମ୍ବପତ୍ରର ସେବନ କରନ୍ତୁ। ତ୍ୱଚାରେ ଭାଇରସ, ବ୍ୟାକ୍ଟେରିଆ, ଫଙ୍ଗସ୍ ଯୋଗୁଁ ବିଭିନ୍ନ ପ୍ରକାରର ତ୍ୱଚା ରୋଗ ଦେଖିବାକୁ ମିଳିଥାଏ। ଭାଇରସ ଯୋଗୁଁ ବେଳେବେଳେ ତ୍ୱଚାରେ ଚିକେନ ପକ୍ସ ଦେଖାଯାଇଥାଏ। ଖରାଦିନେ ତ୍ୱଚାରେ ଘିମିରି ହେଇଥାଏ। ବେଳେବେଳେ ତ୍ୱଚାରେ ବ୍ୟାକ୍ଟେରିଆ ଯୋଗୁଁ ଇନଫେକ୍ସନ ହେଇଥାଏ ଏବଂ ନଖ ପାଚିଥାଏ। ଏହି ସମସ୍ତ ପ୍ରକାରର ରୋଗରେ ଲିମ୍ବପତ୍ର ଔଷଧ ଭଳି କାମ କରିଥାଏ। 15ରୁ 20ଟି ଲିମ୍ବପତ୍ରକୁ ବାଟିକି ପେଷ୍ଟ କରନ୍ତୁ। ଏହି ପେଷ୍ଟକୁ ସେହି ଜାଗାରେ ଲେପ ଦିଅନ୍ତୁ। ଲେପ ଦେବା ଦ୍ୱାରା କିଛି ଦିନ ମଧ୍ୟରେ ଭଲ ହୋଇଥାଏ। ଝାଳ ଦୁର୍ଗନ୍ଧ, ଘିମିରି ମୁକ୍ତି ପାଇବାକୁ ଚାହୁଁଥିଲେ କିଛି ଲିମ୍ବପତ୍ରକୁ ଗୋଟିଏ ଗ୍ଲାସ ପାଣିରେ ଫୁଟାଇ ଦିଅନ୍ତୁ। ଏହି ପାଣିକୁ ଗୋଟିଏ ବାଲ୍ଟି ପାଣିରେ ମିଶାଇ ଦିଅନ୍ତୁ। ଏହି ପାଣିରେ ଗାଧୋଇବା ଦ୍ୱାରା ଝାଳର ଦୁର୍ଗନ୍ଧ ଏବଂ ଘିମିରିରୁ ମୁକ୍ତି ମିଳିଥାଏ। ଲିମ୍ବପତ୍ର ସେବନ କଲେ ପେଟରେ ଥିବା ଖରାପ ବ୍ୟାକ୍ଟେରିଆ, କୃମିକୁ ମାରି ଦେଇଥାଏ। ତେଣୁ ପେଟ ରୋଗ ଭଲ ହୋଇଥାଏ। ତେଣୁ ପେଟ ରୋଗ ଭଲ ହେବା ସହିତ ହଜମ ଭଲ ହୋଇଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣ ଭୁଲରେ ମିଠା ଖାଇ ଦେଇଛନ୍ତି, 5ଟି ଲିମ୍ବପତ୍ର ଚୋବାଇ ଖାଇଦିଅନ୍ତୁ। ଏହା ସୁଗାର ଲେବୁଲକୁ ବଢ଼ିବାକୁ ଦେଇନଥାଏ। ଯଦି ବ୍ରଣ ଯୋଗୁଁ ଆପଣଙ୍କର ମୁହଁ ଖରାପ ଦେଖାଯାଉଛି, ତେବେ ଲିମ୍ବପତ୍ର ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଦୂର କରିଦେଇଥାଏ। ଲିମ୍ବପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ବ୍ରଣ ଉପରେ ରହୁଥିବା ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ତେଣୁ ବ୍ରଣ ବହୁତ ଜଲ୍ଦି ଠିକ୍ ହେଇଯାଇଥାଏ। ଲିମ୍ବପତ୍ରକୁ ବାଟି ଏହାର ପେଷ୍ଟ କରି ମୁହଁରେ ଲଗାଇବା ଦ୍ୱାରା 15 ଦିନ ମଧ୍ୟରେ ବ୍ରଣ ଭଲ ହେଇଯାଇଥାଏ। ମୁହଁର ଚମକ ବଢ଼ିଥାଏ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଲିମ୍ବ ତେଲ ମାଲିସ କରିବା ଦ୍ୱାରା ତାହା ଦୂର ହୋଇଥାଏ।